ତେଲ ଏତେ ଦବାର ନାହିଁ ନା ରୋଗକୁ ଡାକିବାର ନାହିଁ। ଥରେ ଖାଇଲେ କହିବ, ନାଇଁ ସୁରାଇ, ଆମେ ଯିବା ସେଠିକି ଖାଇବା।
ଖାଇବା ଏକ ନମ୍ବର। ମେଡିକାଲରେ ଯାଉଛି ପାର୍ସଲ, ଆଉ ତେଲ ମସଲା କମ।
ପାଠ ନାହିଁ ନା ସାଠ ନାହିଁ, ଆମେ ଆଉ କରିବୁ କଣ?
ହୋଟେଲ ଭଲ ହେବା ଦ୍ୱାରା ମୁଁ 15 ବର୍ଷ ଧରି 2 ଟାଇମ୍ ଖାଉଛି।
ଏଇ ଯୋଉ ଚାଳ ଘର ହେଇଛି, ଇଏ ତିନି ପିଢି। ଆମର ଗୋଟେ କଣ ଥିଲା, କଣ କୋଠା ଘର ଥିଲା ସେତେବେଳେ, ଟାଇଲ ଛପର ଘର। ସ୍କୁଲ ମାନଙ୍କର ଥିଲା, ଟାଇଲ ଛା ହଉଥିଲା, ସେ ଘର ଛା ହଉଥିଲା, ଚଟି ନେଇକି ଯାଉଥିଲା, ପାଠ ପଢୁଥିଲା।
ମାନେ ଯାହା ଇଚ୍ଛା ଆସିକିନା ଦେଖିକିନା ନିଜ ହାତରେ କରିକିନା ନେବୁ। ଭଲ ପ୍ରାଇସ୍ ଆଉ ଟେଷ୍ଟ ବି ବଢିଆ।
ସେଇ ଅମଳର ହୋଟେଲ ଚାଲିଛି।
ଆଉ ଖାଇବା ନହେଲେ ମୁଁ ଏଠି କାହିଁ ଆସନ୍ତି? ଖାଇବା ଭଲ ହେବାରୁ ମୁଁ ଏଠି ଆସୁଛି। 15 ବର୍ଷ ହେଲାଣି ମୁଁ ଖାଉଛି, 2 ଟାଇମ୍ ଖାଉଛି, ରାତିରେ ଖାଉଛି, ଦିନରେ ଖାଉଛି।
ଲୋକ ସବୁ ସୁନ୍ଦର ଚାହିଁଲେ, କୋଠା ଘର ଚାହିଁଲେ। କୋଠା ଘର ଭାରି ବିପଦ, କିନ୍ତୁ ଆ ଭଳିଆ ଥଣ୍ଡା କେହି ଏସି ବି ଦେବନି। ଶାନ୍ତିରେ ଶୋଇବ ଏଠି, ବହୁତ ଶାନ୍ତି। ଏଇ ଲକଡାଉନ ସକଡାଉନ ଏଥର ସବୁ ପୁଲିସ ବାଲା ସବୁ ଖାଇକି ଏଠି ସବୁ ଶୁଅନ୍ତି। ହଁ, ତାଙ୍କ ଡ୍ୟୁଟି କରନ୍ତି, ଏଠି ସବୁ ଖାଇ ପିଇକି ସବୁ ଶୁଅନ୍ତି ଏଠି। ଆମେ ଖରାବେଳେ କଣ ଦୁମଦୁମିଆ ଖରାବେଳେ କୁଆଡ଼େ ଯିବେ ଆଉ? ସିଏ ବି ମଣିଷ ନା ଆଜ୍ଞା। ସେମାନେ ଶାନ୍ତି ହେଲେ ଆମକୁ ସେ ସୁରକ୍ଷା କରିବେ।
3 ବର୍ଷ ହେଲାଣି ଖାଉଛି ଏଠି ରହି ପଢାପଢି 3 ବର୍ଷ ହେଲାଣି। ଆଜ୍ଞା।
ଚୁନା ମାଛ ହଉଛି, ପୋହଳା ହଉଛି, ରୋହି ହଉଛି, ଚିକେନ ହଉଛି, ଅଣ୍ଡା ହଉଛି, ମୁଢ଼ି ଘାଣ୍ଟ ହଉଛି, ମଟନ ହଉଛି।
ସୁର ଭାଇ ଏକ ନମ୍ବର ଲୋକ। ସୁର ଭାଇଙ୍କ ଭଳିଆ ଲୋକ ମିଳିବେନି ଆଉ।
ଛୋଟ ହେଇଥିଲେ ବାପା ଚାଲିଗଲେ।
ଆଜ୍ଞା, ବହୁତ ଅଭାବ। ତା ପାଖରେ ଯାହା 15 ଟଙ୍କା ଥାଉ, 20 ଟଙ୍କା ଥାଉ, ସେ ଦେଲେ ମୁଁ ଦେଖୁଛି ତା ପାଖରେ ପଇସା ନାହିଁ, ସେ ଆଣିବ କୋଉଠୁ?
ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଏବେ ଆସି ପହଞ୍ଚିଛୁ ଆପଣଙ୍କ ସହର କଟକର ବାଦାମବାଡ଼ି।
ଆପଣମାନଙ୍କୁ ଏମିତି ଏକ ଦେଶୀ ଚାଳିଆ ହୋଟେଲକୁ ନେଇକି ଯିବୁ। 35 ବର୍ଷର ପୁରୁଣା ଏ ହୋଟେଲ କଟକ ବାଦାମବାଡ଼ିରେ ଅଛି ଆଉ ପୁରା ଦେଶୀ ଖାଇବା ରହେ। ରୋଗୀମାନେ ବି ଖାଆନ୍ତି, ମୂଲିଆ ମଜୁରୀ ବି ଖାଆନ୍ତି ଆଉ ବଡ଼ ବଡ଼ ଷ୍ଟାର ମାନେ ବି ଖାଇଛନ୍ତି। ଆଉ ଏମିତି ଏକ ଡେଷ୍ଟିନେସନକୁ ନେଇଯିବି। ମଟନ ରୁହେ, ଚିକେନ ରୁହେ, ମାଛ ରୁହେ। ଦେଶୀ ଚାଳିଆ ହୋଟେଲ ଦେଶୀ ଖାଇବା ଯଦି କଟକ ଉପରେ ଖୋଜୁଛନ୍ତି, ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନଟି ପ୍ରେସ୍ କରିଦିଅନ୍ତୁ।
ଆଉ ଗୋଟେ ଲାଇକ୍ କରିବେ। ଯଦି ଫେସବୁକରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ତେବେ ଆସନ୍ତୁ ଯିବା, ଟେଷ୍ଟ କରିବା କ'ଣ କେମିତି ଖାଇବା ରହୁଛି। ଏବେ ଚାଲନ୍ତୁ ଦେଖିବା, ଯିବା। ଭାଇ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରୋଷେଇ ଆରମ୍ଭ ହେଇଗଲାଣି?
ହଁ ସାର୍, ହେଇଗଲା।
ଏଇଟା କ'ଣ ବସିଛି ଏବେ?
ଏଟା ଚିକେନ ଗ୍ରେଭି ବସିଛି।
ଚିକେନ ହବ ଏଇଟା?
ଆଜ୍ଞା।
ଆଜ୍ଞା, ଏ କୋଇଲା ଆଞ୍ଚରେ କରୁଛନ୍ତି?
ଏଟା କୋଇଲା।
ଆଜ୍ଞା, ନାଁଟା କ'ଣ ଭାଇ?
ସୁର ଭାଇ।
ସୁର ଭାଇ।
ଆଜ୍ଞା।
ଯାହା ହଉ, ବଢ଼ିଆ ହସଟା ଆପଣଙ୍କର ବହୁତ ବଢ଼ିଆ।
ଆଜ୍ଞା।
ଆଜ୍ଞା, ଯାହା ହଉ, 35 ବର୍ଷ ଦୋକାନ ହେଇଗଲାଣି।
ଦୋକାନ ହେଇଗଲା।
ଆପଣଙ୍କୁ ଏଜ୍?
ମୋତେ ହେଲା ଏଇନା 60।
60 ବର୍ଷ ବୟସ ହେଇଗଲାଣି।
ଆଜ୍ଞା।
ତାପରେ ବି ଆଞ୍ଚ ପାଖରେ ଏମିତି ନିଆଁରେ ପୁରା କାମ ଚଲେଇଛନ୍ତି ନା?
ଏ କାମ ସବୁବେଳେ ଏଇ ଯୋଉ ମୋର ଗୋଟେ ପେସା ଇଏ କାମ। ପିଲାଟା ଦିନରୁ କାମ ଶିଖିଛି ଏ କାମ।
ପିଲାଟି ଦିନରୁ କାମ ଶିଖିଛନ୍ତି?
ହଁ, ଇଏ କାମଟା କେମିତି ନା ହୋଟେଲ ମାନଙ୍କରେ ରହି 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 ହୋଟେଲ ମାନଙ୍କରେ କାମ କରି କରି ଏଟା ସବୁ ଶିଖିବ, ଯାଇକି ନିଜେ ହିଁ କରିବ। ନହେଲେ କାମ କିଛି ପାରିବେନି ଆଜ୍ଞା।
ନହେଲେ ପାରିବେନି।
ନା।
ଆପଣ ହୋଟେଲ କର୍ମଚାରୀରୁ ହୋଟେଲ ମାଲିକ।
ନିଶ୍ଚୟ ଆଜ୍ଞା। ଆମର ତ ପାଠ ନାହିଁ ନା ସାଠ ନାହିଁ, ଆମେ ଆଉ କରିବୁ କ'ଣ? ସେତେବେଳେ ଆଉ ଦେଖିଲୁ, ଆଉ ପାଠ ପାଠ ପଢ଼ି ହେଲାନି। ଅସୁବିଧା ସକାଶେ ଆମେ ଏସବୁ ଲାଇନରେ ପଶିଲୁ, ତା ଦୋକାନରେ
କୋଉ ଯାଇ ପଢିଛନ୍ତି?
କିଏ, ମୁଁ?
ଆଜ୍ଞା।
ମୁଁ ତ ପାଠ ବିଶେଷ ପଢ଼ିନି ଆଜ୍ଞା।
ବିଶେଷ ପଢିନାହାନ୍ତି?
ନାଇଁ।
ବାପା ଛୋଟବେଳୁ ଚାଲିଗଲେ।
ହଁ।
ତେଣୁ ଆପଣଙ୍କୁ ଗୋଟେ ବର୍ଡନ ପଡିଗଲା, ଆଉ ପଢାପଢି ନ କରିକି ଏଇ ଲାଇନକି ଆସିଗଲେ।
ବହୁତ ଅଭାବ ଥିଲା ଆଜ୍ଞା। ବହୁତ ଅଭାବ।
ଅଭାବ ଥିଲା।
ବହୁତ ଅଭାବ ଥିଲା। ବିଲରେ ଚାଷ ହଉଥିଲା, ଏବେ ଏତେ ତ ଚାଷ ନାହିଁ। ସେତେବେଳେ ଚାଷ ହଉଥିଲା, ସାର ବି ନଥିଲା, କେବଳ ଖତରେ ହିଁ ଚାଷ ହଉଥିଲା। ଯୋଉଟା ଫଳୁଥିଲା କମ୍ ଫଳୁଥିଲା, ତ ଲୋକମାନେ ବି ଏତେ ନଥିଲେ। ସେ ଯେତିକି ଫଳୁଥିଲା ଲୋକମାନେ ଆଡଜଷ୍ଟ ହେଇକି ତାର ଚଳି ଯାଉଥିଲେ। ଆଉ ଏଇନା ଏତେ ଆମେ ଇଏ କରିକି, ଏତେ ପଇସା ଥାଇକି ଏଇନା ଆମେ ଚଳିପାରୁନାହୁଁ।
ମିଲ୍ କେତେବେଳୁ ଆରମ୍ଭ ହେଇଯାଉଛି ଆପଣଙ୍କର?
ଆମର 12ଟା 12:30 ଭିତରେ ମିଲ୍ ଆରମ୍ଭ ହଉଛି।
ଖାଇବା ଆରମ୍ଭ ହବ?
ହଁ।
ରୋଷେଇ କେତେବେଳୁ ଆରମ୍ଭ କରିଦଉଛନ୍ତି?
ଚିକେନଟା ଧରିକି ଆଣି ପକେଇଦେଲେ ଏଥର।
ରୋଷେଇ କେତେବେଳୁ ଆରମ୍ଭ କରିଦଉଛନ୍ତି?
ରୋଷେଇ ହଉଛି ବା 7ଟାରୁ ଆରମ୍ଭ ହଉଛି।
7ଟାରୁ ଏଠୁ ଆରମ୍ଭ କରିଦଉଛନ୍ତି।
7ଟାରୁ ଆରମ୍ଭ।
ଆଉ ସବୁ କର୍ମଚାରୀ ଅଛନ୍ତି ଦୁଇ ତିନି ଜଣ ଦେଖିଲୁ ଆମେ।
ଆଜ୍ଞା।
ଆଜ୍ଞା, ପୁଅ ବି ସାଙ୍ଗରେ ଅଛି, ଆପଣ ବି ସାହାଯ୍ୟ କଲେ।
ହଁ, କର୍ମଚାରୀ ଅଛନ୍ତି।
ହଁ, ଆଜ୍ଞା।
ତାଙ୍କୁ ନ ନେଲେ ଆମେ କ'ଣ ସାର୍ ବାଟ ଚାଲିପାରିବା?
ହଉ, ଆଇଟମ୍ କ'ଣ କ'ଣ ହଉଛି?
ଆଇଟମ୍ ଆମର ଭେଜ୍ ହେଉଛି, ନନଭେଜ୍ ହେଉଛି। ଆଉ ନନଭେଜ୍ ଉପରେ ଆମର ହେଉଛି ଚୁନା ମାଛ ହେଉଛି, ପୋହଳା ହେଉଛି, ରୋହି ହେଉଛି, ଚିକେନ୍ ହେଉଛି, ଅଣ୍ଡା ହେଉଛି, ମୁଢ଼ି ଘାଣ୍ଟ ହେଉଛି, ମଟନ୍ ହେଉଛି, ସାଧା ତରକାରୀ ଏସବୁ ହେଉଛି। ବେସନ ଆଳୁ ହେଲା, ପୋଟଳ ଆଳୁ ହେଲା, ମିକ୍ସର ହେଲା, ଆଉ ଭଜା ବି ଦୁଇ ତିନିଟା ଖଣ୍ଡେ ରହୁଛି।
ପଖାଳ ରହୁଛି?
ଆଉ ପଖାଳ ରହୁଥିଲା, ଏଇ ପାଗ ସକାଶେ ପଖାଳ ବନ୍ଦ କରାହେଇଛି।
ବନ୍ଦ କରା, ଠିକ ଅଛି, ସବୁ ପଖାଳ। ଆଉ ସାଧା ମିଲ୍ଟା କେତେରୁ ଆରମ୍ଭ କରୁଛନ୍ତି?
ପଖାଳ ପାଇଁ। ସାଧା ମିଲ୍ଟା 60ରୁ ଆରମ୍ଭ ହୁଏ।
60ରୁ ଆରମ୍ଭ।
ଆଜ୍ଞା। ସାଧା ମିଲ୍ଟା ହଉଛି 60ରୁ ଆରମ୍ଭ।
60 ଟଙ୍କାରେ କ'ଣ ରହିବ? ଏଇଟା ଚିକେନ ଆସିଗଲା।
ଏଇଟା ଚିକେନ୍ ଆସିବ।
ଆଜ୍ଞା, ଚିକେନ ବି ପିସ୍ ଅଛି, ବଡ଼ ବଡ଼ ସାଇଜ ଅଛି ଟିକେ।
ବଡ଼ ଲୋକ ଖାଇବେ ନା ସାର୍।
ଆଜ୍ଞା।
ତାଙ୍କୁ ଆମେ
ଚିକେନଟା ଧୋଇକି ପକେଇଲେ, ଆମେ ବି ଦେଖିଲୁ।
ଆଜ୍ଞା।
ଯାହା ହଉ, ଯାହା ବି କରୁଛନ୍ତି ସଫାସୁତୁରା କରି କରୁଛନ୍ତି ତ?
ଏଇଟା ନ ଧୋଇଲେ ଅସୁବିଧା ହବ। ହୋଟେଲ ମାନଙ୍କର ଧୋଉନାହାନ୍ତି, ପକେଇ ଦଉଛନ୍ତି। ହୋଟେଲ ମାନଙ୍କରେ ସବୁ ଅଲଗା ଅଲଗା ସବୁ ଜିନିଷ ଇଏ କରିଦଉଛନ୍ତି। ସେଗୁଡ଼ାକ ବାଇଚାନ୍ସ ଗୋଟେ ରୁମ ରହିବ, ଲୋକମାନେ ଖାଇଲେ ଗୋଟେ ଖରାପ ଇଏ ନା। ଆମେ ଯେମିତି ସେମାନେ ସେମିତି ଆଜ୍ଞା।
ଭାଇ, ଏଠି ସୁର ଭାଇଙ୍କ ହୋଟେଲରେ ଖାଉଥିଲେ, କ'ଣ ସାଧା ନେଇଛନ୍ତି ନାଇଁ? ଖାଇବା କ'ଣ କେମିତି ରହିଛି? ଆଜି ଫାଷ୍ଟ ନା ଆଗରୁ?
ବହୁତ ଥର ଆସେ ଖାଇବାକୁ।
ବହୁତ ଥର ଆସିଛନ୍ତି ଖାଇବାକୁ।
ଆଇଁଷ ବାରେ ଆସେ ଖାଇବାକୁ।
ଆଇଁଷ ବି ଖାଆନ୍ତି ନା? ଆଇଁଷ ଆଉ ସାଧା କ'ଣ କେମିତି ତମର ଖାଇବା?
ବହୁତ ଟେଷ୍ଟି ଖାଇବା।
ଖାଇବା ଟେଷ୍ଟ ରହେ। କେବେଠୁ ଖାଇଲେଣି?
ପ୍ରାୟ 10 ବର୍ଷ ଖଣ୍ଡେ ଖାଇବା।
ଆଜ୍ଞା, ଆପଣ ଏଇଠି କଟକର ନା?
ହଁ, କଟକ।
ଏଇଠି ଅଛନ୍ତି, ତେଣୁ ଆସିକି ଖାଆନ୍ତି ରେଗୁଲାର?
ହଁ, ଘରକୁ ନ ଗଲେ ଏଇଠି ଆସି ଖାଇବେ।
ଚିକେନ ମିଲଟା?
ଚିକେନଟା 120 ଟଙ୍କା।
120 ଟଙ୍କା ରହିଛି। ଆଉ ସାଇଡ୍ ଆଇଟମ୍ ରହିବ?
ସାଇଡ୍ ଆଇଟମ୍ ଆପଣ ଖାଲି ଚିକେନଟା ଦେବ, ଭାତ ରହିବ, ସାଲାଡ଼ ରହିବ, ଡାଲି ରହିବ, ତା ସାଙ୍ଗେ ଗୋଟେ ପାମ୍ପଡ଼ ରହିଲା।
ଆଜ୍ଞା, ମାଛ ମିଲଟା?
ମାଛ ମିଲଟା 70।
ସାଇଡ୍ ଆଇଟମ୍ ରହିଲା?
ହଁ, ସାଇଡ୍। ପଛରେ ଭାତ ମାଗିଲେ ତାଙ୍କୁ ଦିଆହବ।
ମଟନ୍ ମିଲ୍?
ମଟନଟା ରହୁଛି 240।
240 ଟଙ୍କା।
ମିଲ୍ଟା।
ତାପରେ ସାଇଡ୍ ରହିବ ଆଉ?
ସାର୍, ତାପରେ ସାଇଡ୍ ରହିବ ସବୁ, ଆଳୁ ଭର୍ତ୍ତା ରହିବ, ଡାଲି ରହିବ, ସାଲାଡ଼ ରହିଲା।
ଆଳୁ ଝୋଳ ପଛରେ ମାଗିଲେ ନେଲେ?
ନିଶ୍ଚୟ ତାକୁ ଦେବାକୁ ହିଁ ପଡ଼ିବ।
ଆଜ୍ଞା।
ଆମେ ଯେମିତି କଷ୍ଟମର ଆଜ୍ଞା ସାର୍। ଆମେ ଯେମିତି ତାକୁ ନ ଦେବା ଅସୁବିଧା ହେବ ନା।
ହୁଁ ହୁଁ
ଜାଣିଲେ ନା, ସୁର ଦୋକାନ ଗଲେ ଆପଣ ସେ ସବୁ ଜିନିଷ ଆଜ୍ଞା ମିଳିବ।
ମାନେ ଆପଣଙ୍କୁ ଏଇ ଏରିଆରେ ଲୋକ ସୁର ଭାଇ ବୋଲି ଜାଣିଛନ୍ତି।
ଆଜ୍ଞା।
ଭଲ ନାଁଟା କ'ଣ ଆପଣ?
ମୋ ଭଲ ନାଁ ହେଉଛି ସୁରେନ୍ଦ୍ର ସାହୁ।
ସୁରେନ୍ଦ୍ର ସାହୁ ଆଉ।
ଆଜ୍ଞା, ସବୁ ଲୋକ ଖାଇବେ ସାର୍, ଖାଇପାରିବେ। ଷ୍ଟାର ଖାଉଛନ୍ତି, ଡେଲି ମଜୁରିଆ ଖାଉଛନ୍ତି, ଭଲ ଆମର ଲୋକ ଆସିଲେ ଅଫିସର ଫଫିସର ଖାଉଛନ୍ତି, ପୋଲିସ ହେଲା ଖାଉଛନ୍ତି, ସମସ୍ତେ ଆଜ୍ଞା ଖାଉଛନ୍ତି।
ମାନେ ଦିନ ମଜୁରିଆ ପାଖରୁ ଜଣେ ଷ୍ଟାର ବି ଖାଇପାରୁଛନ୍ତି। ଫିଲ୍ମ ଓଡ଼ିଆ ଚଳଚ୍ଚିତ୍ରର ମେନ୍ ଯେ ହିରୋ ଆମର ଅନୁଭବ ଭାଇ, ସିଏ ବି ଖାଇଲେ।
ଆଜ୍ଞା। ତେଲ ମସଲା କମ୍ ଦେଇ ସମସ୍ତେ ଖାଇପାରିବେ, ରାଗ ବି ନାହିଁ ତରକାରୀ। ଆପଣ ଜେନେରାଲ ଲୋକ ବି ଖାଇପାରିବେ, ଭଲ। ଆପଣ ଟିକେ ଖାଇ ଟେଷ୍ଟ କରିବେ, ତାପରେ ମୋତେ କହିବେ।
ଆଜ୍ଞା, ଆମେ ତ ଖାଇବୁ, ଖାଇକି ଟେଷ୍ଟ ଜଣେଇବୁ ଲୋକମାନଙ୍କୁ।
କେବଳ ଅମାବାସ୍ୟାରେ ହିଁ ବନ୍ଦ, ଆମର ହସ୍ପିଟାଲରେ ଖାଇବା ସବୁ ଯାଉଛି।
ଆଜ୍ଞା, ଅମାବାସ୍ୟା ଦିନ ବନ୍ଦ ରହୁଛି, ଆଉ ସବୁଦିନ ଖୋଲା ରହୁଛି।
ମୁଁ କହିଦେଇ ସାର୍, ଶୁଖୁଆ ଟିକେ ଖାଇପାରିବେ, ସବୁ ପ୍ରକାର ଜିନିଷ।
ଶୁଖୁଆ?
ଶୁଖୁଆ ପଖାଳଟା ହଉଥିଲା ନା, ପଖାଳଟା ଖାଲି ବର୍ଷା ପାଗ ବୋଲିକି ହଉନି।
ବର୍ଷା ଥିଲା ବୋଲିକି ବନ୍ଦ କରିଥିଲେ।
ବନ୍ଦ।
ପଖାଳଟା ବନ୍ଦ କରିଛନ୍ତି।
ଏବେ ଶୁଖୁଆ ପଖାଳ, ଶୁଖୁଆ ପଖାଳଟା ତମ ମେନ୍ ଆଇଟମଟା ଏଇଟା।
ଶୁଖୁଆ ପଖାଳ ରଖନ୍ତି।
ଶୁଖୁଆ ପଖାଳ ବି ରହୁଛି?
ହଁ।
ଆଜ୍ଞା, ରେଟ୍ କ'ଣ ରହୁଛି?
ଶୁଖୁଆ ପଖାଳଟା ହେଉଛି ଆପଣଙ୍କର 70 ଟଙ୍କା।
70 ଟଙ୍କା ରହୁଛି।
ପଖାଳ, ଆଳୁ ଚଟଣି, ସାଲାଡ। ପଛରେ ଆମେ ଦହି ପଖାଳ ଦେଇଦେବୁ। ଖାଇବା ଆରାମସେ, କିଛି ଅସୁବିଧା ନାହିଁ। ସମସ୍ତେ ଶାନ୍ତି ହେଇକି ଗଲେ ମୋତେ ଭାରି ଖୁସି ଲାଗେ।
ଖାଇବା ନଉ, ଭାତ ନଉ, ମଟନ ନଉ, ବେଳେବେଳେ ଏଇଠି ମାନେ ଯାହା ଇଚ୍ଛା ଆସିକିନା ଦେଖିକିନା ନିଜେ ହାତରେ କରିକିନା ନେଉ। ଭଲ ପ୍ରାଇସ୍ ଆଉ ଟେଷ୍ଟ ବି ବଢ଼ିଆ। ସୁର ନିଜେ ରୋଷେଇ କରନ୍ତି, ବଢ଼ିଆ ବଢ଼ିଆ, ସବୁ ଆଇଟମ୍ ଭଲ ରହେ ଆଜ୍ଞା। ସେଥିପାଇଁ ଆମେ ଏଠି 3 ବର୍ଷ ହେଲାଣି ଖାଉଛୁ, ଏଠି ରହି ପଢ଼ାପଢ଼ି କରୁଛୁ 3 ବର୍ଷ ହେଲାଣି।
ପଇସା ନାହିଁ, ମୁଁ କ'ଣ କରିବି? ମୁଁ କହିଲି ଆପଣ ଖାଇଦିଅନ୍ତୁ। ଆଉ ଯିଏ କହୁଛି ନାଇଁ ସୁର ଭାଇ, ମୁଁ ଆସି କାଲି ଦେବି। ହଉ ଠିକ୍ ଅଛି, ତୁ କାଲି ଦେବୁ, କାଲି କ'ଣ ପରଦିନ ଦେ ଚଳିବ। ତୋର ସେମିତି ତୁ ଦେଇପାରିଲେ ଦେଇପାରିବୁ, ନ ଦେଇପାରିଲେ ନ ଦେଇପାରିବୁ।
ଆପଣ ସେଇଟା ଭଗବାନ ଉପରେ ଛାଡୁଛନ୍ତି। କମ ପଇସାରେ ଖାଇବାକୁ ଚାହୁଁଛି, କେତେ ଟଙ୍କାରେ ଖାଇପାରିବ ଏଠି?
ତା ପାଖରେ ଯାହା 15 ଟଙ୍କା ଥାଉ, 20 ଟଙ୍କା ଥାଉ, ସେ ଦେଲେ ମୁଁ ଖୁସି। ମୁଁ ଦେଖୁଛି ତା ପାଖରେ ପଇସା ନାହିଁ, ସେ ଆଣିବ କୋଉଠୁ?
ଚିକେନ ତ ଏବେ ଏଠି ବସିଛି, ଚାଲିଛି।
ହଁ।
ଆଉ କ'ଣ ଆଇଟମ ବାହାରିଲାଣି?
ହଁ, ଏଇଟା ପୋଟଳ ଆଳୁ କଷା ପାଇଁ କି ଛଣା।
ଏଇଟା ବେସନଟା ରହିଲା ନା?
ସେଇଟା ବେସନଟା ଅଧିକା ହେଲା ତ, ବେସନ ତ ଅଲରେଡ଼ି ହେଇଗଲା।
ହେଇଗଲାଣି।
ଆଜ୍ଞା।
କ'ଣ ଆଇଟମ ହେଇଗଲାଣି ଦେଖେଇଦେବେ ଆମକୁ?
ନିଶ୍ଚୟ ନିଶ୍ଚୟ।
ଏଇଟା ଫଟୋ ଅନୁଭବ ସାର୍ଙ୍କର।
ଆଜ୍ଞା।
ଖାଇଥିଲେ, ସାଙ୍ଗ ହେଇକି ଫଟୋ ଉଠେଇଛନ୍ତି।
ସବୁ ଯେତେବେଳେ ଆସୁଛନ୍ତି ଯିବା ଆସିବା ବନ୍ଧୁବାନ୍ଧବ ହିସାବରେ ଯେମିତି ସେଇଟା ଲାଗିଛି ନା।
ହଁ, ବଢିଆ। ଯାହା ହଉ, ବଢିଆ। ଅଲଗା ବେଳେ ଆସିକି ବି ଖାଉଛନ୍ତି।
ସବୁବେଳେ ଆମର ସେ ସମ୍ପର୍କ ରହିଛି ତାଙ୍କର।
ସେ ସମ୍ପର୍କ ରହିଛି।
ନିଶ୍ଚୟ, ସେଇ ସମ୍ପର୍କ ସବୁଦିନ ପାଇଁ ଯୋଡ଼ି ହେଇକି।
ଆଜ୍ଞା, ଯାହା ହଉ, ବଢିଆ।
ଫଟୋ ତ ଅନେକ ଫଟୋ ସବୁ ଅଛି।
ଅନେକ ଫଟୋ ଅଛି, ହଁ, ମୋବାଇଲରେ ଫଟୋ ଥିବ, ମୋବାଇଲରେ ଉଠେଇଥିବେ।
ବହୁତ ଫଟୋ ଅଛି।
ଆଜ୍ଞା। ଇଏ ପୁଅ ରହିଲେ।
ଆଜ୍ଞା।
ଏଇଟା ପାର୍ସଲ ଯାଉଛି, ରେଡି ହଉଛି?
ହଁ ସାର୍।
କ'ଣ ହବ ଇଏ?
ଇଏ ସବୁ ହସ୍ପିଟାଲ ସବୁ ଯିବ ଆମର, ହସ୍ପିଟାଲ ଯାଇକି ଏପଟେ ସେ ପିଲାଙ୍କର ସବୁ ଯିବ।
କୋଉଠି? ହ୍ୱାଟ୍ସଆପରେ ସବୁ ମେସେଜ ପଠେଇଛନ୍ତି ନାଇଁ କଣ?
ମେସେଜ ସବୁ ପଠେଇ ଦେଇଛନ୍ତି।
ଯାହାର ଯାହା ଦରକାର।
ହଁ।
ତାପରେ ଦେଖିକି ସେଇ ହିସାବରେ ପାର୍ସଲ କରୁଛନ୍ତି।
ସେ ମେନୁ ଦେଖିକି ତାପରେ ସେ ପାର୍ସଲ ଯାଉଛି। ଆଉ କଣ, କିଏ ଆଳୁ ଭର୍ତ୍ତା ଖାଇବ, କିଏ ମାଛ ଖାଇବ, କିଏ ଚିକେନ ଖାଇବ, ସବୁ ହ୍ୱାଟ୍ସଆପ୍ କରିଛନ୍ତି, ମୋର ମାଛ ଭାତ, କିଏ ମୋର ଚିକେନ ଭାତ।
ଆସିଲେ ପଇସା ଦେଲେ, ପୁରେଇଲେ, ଚାଲିଲେ।
ନାଇଁ, ସେମିତି ମାସିକିଆ।
ଏମିତି ମାସିକିଆ ସିଷ୍ଟମ ରଖିଛନ୍ତି।
ମାସିକିଆ ଖାତା ଖୋଲା ହେଇଛି। ଏଇଟା ମାଛ ସାର୍ ବସିଛି।
ମାଛ ଝୋଳ ହବ?
ହଁ।
ଆଜ୍ଞା, ସେଇଟା ହଣ୍ଡାରେ?
ସେଇଟା ହଣ୍ଡାରେ।
ଜାଳେଣୀ ଚୁଲା ରହିଛି ଗୋଟେ।
ସେଇଟା ଅନ୍ନ।
କାଠ ଜାଳେଣୀ ଚୁଲା।
ହଁ। ଏଇଟା ହଉଛି କାଠ ଚୁଲା ସାର୍। ଏବେ ବି ଆମର କାଠ ଚୁଲା ଚାଲିଛି।
କାଠ ଚୁଲାଟା ରହିଛି। କାଠ ଚୁଲା ଏବେ ବି ଚାଲିଛି ନାଇଁ?
ହଁ।
ଏଇଟା ଭାତଟା ବସିଛି।
ନିଶ୍ଚୟ ଆଜ୍ଞା, 100 ବର୍ଷ ତଳେ ଯୋଉଟା କାଠ ଚୁଲା ଆମର ଜଳୁଥିଲା, ସେଇ ବାଗାଟା ଆମେ ହିଁ ରଖିଛୁ।
ରଖିଛନ୍ତି, ବଢିଆ।
କାଠ ନହେଲେ କିଛି କରିହେବନି ଆଜ୍ଞା।
ଆଜ୍ଞା, ଖାଲି ଇମର୍ଜେନ୍ସି ପାଇଁ ଗ୍ୟାସ୍ ରହିଛି।
ଗ୍ୟାସ୍ ପଡ଼ିଲା ଆଉ କଣ।
ଗ୍ୟାସ୍
ଏଟା ପୁଷ୍ପା ଗୋଲ୍ଡ ଚାଉଳଟା।
ପୁଷ୍ପା ଗୋଲ୍ଡ ଭଲ ହଉଛି ତ?
ହଁ।
ଖାଇବା।
ଏଇଟା ହେଉଛି ଏଇଟା ହରଡ଼ ଡାଲିଟା ଆଜ୍ଞା।
ହରଡ଼ ଡାଲିଟା ଆଜ୍ଞା, ବଢିଆ ଅଛି।
ଦେଖନ୍ତୁ, ହଁ, ସେମିତି ଡାଲି ନହେଲେ ଏଇଟା ବାଗ ଏଇଟା ହେଉଛି ମୂଳା ରାଇ ଆଜ୍ଞା।
ଠିକ, ଖାଇବା ଭଲ। ମୂଳା ଆଳୁ।
ମୂଳା ରାଇ।
ମୂଳା ଆଳୁ ପଡିଛି।
ହଁ। ମୂଳା ଆଳୁ ନ ପକେଇଲେ ବାଗ
ଯାହା ହଉ, ବଢିଆ ବାସ୍ନା ଗୋଟେ ବଢିଆ।
ଏଇଟା ହେଉଛି ଭେଣ୍ଡି ଆଳୁ।
ଭେଣ୍ଡି ଆଳୁ ଭଜାଟା ରହିଲା।
ହଁ ସାର୍, ଭେଣ୍ଡି ଆଳୁ ଭଜା ଏଇଟା।
ଆଜ୍ଞା।
ଏଇଟା ହେଉଛି ମସରୁମ।
ମସରୁମ ରହିଲା।
ଆଜ୍ଞା, ଏଇଟା ହେଉଛି ମସରୁମ ଆଜ୍ଞା।
ଛତୁଟା ରହିଲା।
ଏଇଟା ସାଲାଡ ଗୋଳା ଚାଲିଛି, ପୁଅ ଗୋଳଉଛି, ଆଜ୍ଞା।
ଇଏ ସାଲଡ ଗୋଳା ଚାଲିଛି। ଦହି ପଡିଲା। ପିଆଜ ପଡିଛି।
ନିଶ୍ଚୟ ଆଜ୍ଞା। ଏଇଟା ହେଉଛି ଆମ୍ବ ଖଟା।
ଆମ୍ବ ଖଟା।
ଆଜ୍ଞା।
ଆମ୍ବ ନ ମିଳିଲେ?
ଆମ୍ବ ନ ମିଳିଲେ ସାଲାଡ ହବ, ନହେଲେ ଦହି ବାଇଗଣ ହବ, ଆଉ କଣ।
ହଁ, ଠିକ ଅଛି।
ତାପରେ ଏଇଟା ଆଳୁ ଚଟଣି।
ଆଜ୍ଞା।
ଏଇଟା ଗୋଟେ ଛୁଇଁ ଆଳୁ ବଢି ବେସର।
ଛୁଇଁ ଆଳୁ ବଡ ବେସର।
ହଁ, ବଢି ଆଳୁ ବେସର, ହଁ।
ଏଇଟା ଦେଶୀ ଘରୋଇ ଟାଇପ ଗୋଟେ କରିଛନ୍ତି ଆଉ।
ଏଇଟା ଘରୋଇ type ର। ସେଇଟା ହେଉଛି ବେସନ ଆଳୁ ତରକାରୀ ଆଜ୍ଞା।
ବେସନ ଆଳୁ ତରକାରୀ। ଏଇଟା ଏବେ କଣ ଚାଲିଛି?
ଏଇଟା ସାର୍ ମାଛ ବେସର।
ମାଛ ବେସର।
ଆଜ୍ଞା।
ମାଛ ଝୋଳ ଯୋଉଟା।
ମାଛ ଝୋଳ ଯୋଉଟା ଆଜ୍ଞା।
ମାଛ ଛଣା ହେଇକି ପଡିବ ନାଇଁ କଣ?
ମାଛ ଛଣା ହେଇ ପଡ଼ିବ। ଇଏ ପୁରା ପ୍ରସ୍ତୁତ ହେଇଗଲା। ମାଛ ଖାଲି ଛଣା ହଉଛି, ଛଣା ହେଲା ପରେ ଏଇଟା ପଡ଼ିବ।
ମସଲାଟା କେମିତି କଣ?
ମସଲାଟା ସୋରିଷ ବାଟଣ ଦିଆହେଲା, କଞ୍ଚା ଲଙ୍କା, ରସୁଣ ଏରା ସବୁ ବଟା ହେଲା। ତାପରେ ଆମର ଦେଶୀ ଆମ୍ବ କଟା ହେଇକି ଏଥିରେ ଝୋଳରେ ହେଇ ପଡ଼ିଛି ଆଜ୍ଞା।
ମାନେ ଟିକେ ଖଟା ଫ୍ଲେଭର ଆସିବ।
ହଁ, ତାପରେ ଆଳୁ 2 ଖଣ୍ଡ ହେଇକି, ଆମର ସିଝା ଆଳୁ 2 ଖଣ୍ଡ ଭଙ୍ଗା ହେଇକି ଏଥିରେ ପଡ଼ିଛି। ମାଛ ତରକାରୀରେ ଆଜ୍ଞା।
ସିଝା ଆଳୁ ଭାଙ୍ଗିକି ଦେଇଛନ୍ତି ବଳିଆ ପାଇଁ।
ହଁ, ଭଙ୍ଗା ହେଇକି ଟିକେ ତରକାରୀ ଟିକେ ବଳିଆ ଆସିବ ଆଉ କଣ।
ଆଜ୍ଞା।
ତା ଖାଇବା ଟେଷ୍ଟ ହବ ଆଉ କଣ।
ଆଜ୍ଞା, ଯାହା ହଉ, ବଢିଆ। ଏଇଟା ଅଣ୍ଡା ବି ରହିଲା, ଅଣ୍ଡା ବି ଛଣା ଅଣ୍ଡା ଝୋଳ ବି ହଉଛି।
ଏଇଟା ଅଣ୍ଡା ଛଣା ହେଇ ପଡ଼ିବ। ଆଜ୍ଞା।
ଅଣ୍ଡା ମିଲଟା କଣ କେମିତି ରଖିଛନ୍ତି ରେଟ୍?
ଅଣ୍ଡା 70 ଟଙ୍କା। ହଁ ସାର୍।
ଆମର ମାଛ ଆସିଗଲା, ରୋହି ମାଛ।
ଏଇଟା ରୋହି ମାଛ ଆଜ୍ଞା।
ଆଜ୍ଞା, ମାଛ ମିଲଟା 70 ରହିବ।
ଖାଇବା ତ ଭଲ ହେଇଛି ବୋଲି 15 ବର୍ଷ ଧରି ମୁଁ ଖାଉଛି।
ଆଜ୍ଞା, 15 ବର୍ଷ ହେଲାଣି ଆଉ ଖାଉଛନ୍ତି?
ହଁ, ମୁଁ ତା ପୂର୍ବରୁ ତ ଖାଉଥିଲି, କିନ୍ତୁ 15 ବର୍ଷ ହେଲାଣି ତ ମୁଁ ରେଗୁଲାର ଖାଉଛି, 2 ଟାଇମ୍ ଖାଉଛି।
ଆଜ୍ଞା।
ଯଦି ହୋଟେଲ ଯଦି ଭଲ ନ ହଉଥାନ୍ତା, ମୁଁ କ'ଣ ଏଠି ଖାଉଥାନ୍ତି?
ଆଜ୍ଞା।
ହୋଟେଲ ଭଲ ହେବା ଦ୍ୱାରା ମୁଁ 15 ବର୍ଷ ଧରି 2 ଟାଇମ୍ ଖାଉଛି।
ଦି ଟାଇମ୍ ଖାଉଛନ୍ତି?
ହଁ, ବର୍ଷା କ'ଣ, ଖରା କ'ଣ, ଶୀତ କ'ଣ, ମୁଁ କୋଉଠି ଖାଏନି, କେବଳ ଏଇଠି ଖାଇବାକୁ ଆସେ।
ଦି ଟାଇମ୍ ଖାଉଛନ୍ତି, ରାତି?
2 ଟାଇମ୍, ରାତି ଟାଇମ୍ ଖାଉଛି, 2 ଟାଇମ୍ ଖାଉଛି।
ତେଣୁ ଖାଇବା ଭଲ ଅଛି ଆପଣଙ୍କ କହିବା।
ଆଉ ଖାଇବା ନହେଲେ ମୁଁ ଏଠି କାହିଁ ଆସନ୍ତି? ଖାଇବା ଭଲ ହେବାରୁ ମୁଁ ଏଠି ଆସୁଛି। 15 ବର୍ଷ ହେଲାଣି ମୁଁ ଖାଉଛି, 2 ଟାଇମ୍ ଖାଉଛି, ରାତିରେ ଖାଉଛି, ଦିନରେ ଖାଉଛି। ବର୍ଷା କ'ଣ, ଖରା କ'ଣ, ଶୀତ କ'ଣ, ମୁଁ ଯାହା ହେଲେ ସୁଦ୍ଧା, ମୁଁ ଓଦା ହେଲେ ସୁଦ୍ଧା ଏଠି ଖାଇବାକୁ ଆସେ। ଯଦି ବି କୌଣସି କାରଣ ମେଡ଼ିକାଲ ଯାଏ, ମେଡ଼ିକାଲରୁ ଆସିକି ଏଠି ଖାଇକି ଯାଏ। ହଁ।
ସବୁ ଆଇଟମ୍ ତାଙ୍କର ଭଲ ରହୁଛି।
ଭଲ।
ଏଇଟା ହେଉଛି ଭେଜ୍।
ଭାଇ, କୋଉଟା ଭେଜ୍ ମିଲ୍?
ଏଇଟା ଭେଜ୍ ମିଲ୍। ଏଇଟା ଡାଲି ଦିଆଗଲା।
ଭାତ ଦିଆହେଲା, ଡାଲି ଦିଆହେଲା।
ଭାତ ଦିଆଗଲା, ଡାଲି ଦିଆଗଲା। ତାପରେ ଆଳୁ ବେସନ ତରକାରୀ ଗୋଟେ ଦିଆଗଲା। ଆଉ ଗୋଟେ ତା ସାଙ୍ଗରେ ଗୋଟେ କଚମ୍ବର ଗୋଟେ ଦିଆଗଲା। ଦେଖନ୍ତୁ ହଁ, ସାଲାଡ଼ଟା ରହିଲା। ଏଇଟା ଆଳୁ ଭର୍ତ୍ତାଟା ରହିଲା। ହଁ, ତା ସାଙ୍ଗରେ ଇଏ ସାଇଟ୍ ସାଙ୍ଗରେ ଟିକେ ମୂଳା ଆଳୁ ରାଇ ଲାଗିଲା। ମୂଳା ଆଳୁ ରାଇ ଲାଗିଲା ଆଜ୍ଞା। ଏ ପାର୍ସଲ ଚାଲିଛି।
ପାର୍ସଲ ସବୁ?
ଆଜ୍ଞା।
ଇଏ କୁଆଡ଼େ ଯିବ?
ଏଇଟା ଯିବ ଆମର ହସ୍ପିଟାଲ ଯିବ ଆଜ୍ଞା।
ହସ୍ପିଟାଲ?
ଆଜ୍ଞା।
ଆଉ ଯୋଉ କଲେଜ ଷ୍ଟାଫ ଛୁଆ ବି, ଯୋଉ ମେସ୍ ଷ୍ଟାଫ ବି ନେଉଛନ୍ତି?
ସିଏ ବି ନେଉଛନ୍ତି ଆଜ୍ଞା। ପୁଅ ନେଇକି ଯାଇକି ଦେବା ପାଇଁ ଏଇନା ଦେଇକି ଆସିବ, ଖାନନଗର ଦେବ। ଆଉ ସେଠି ଗୋଟେ ଭାନି ହଷ୍ଟେଲ, ସେଠି ଗୋଟେ ଦେବ, ରାଉତ ହଷ୍ଟେଲ ଦେବ। ଏସବୁ ଚାରିଆଡ଼େ ବୁଲିକି ନେଇକି ତାଙ୍କୁ ସବୁ ଦେବ ହଷ୍ଟେଲ ମାନଙ୍କରେ ଆଉ। ହଁ ଆଜ୍ଞା।
ଆଉ ମେଡିକାଲ ବି ଯାଉଛି?
ହଁ ଆଜ୍ଞା।
ଏଇଟା ଭାତ ଅଛି, ରୁଟି ବି ଅଛି?
ଭାତ ଅଛି, ରୁଟି ଅଛି।
ରୁଟି ବି ରଖା ହଉଛି?
ହଁ।
ଆଜ୍ଞା।
ପେସେଣ୍ଟ ମାନେ ସବୁ ଖାଇବେ। ତେଲ ମସଲା କମ୍, ଖାଇବାକୁ ଟେଷ୍ଟି, ସବୁ ପ୍ରକାର ଜିନିଷ ଚାଲିଛି।
ଯାହା ଦେଶୀ ଚାଳିଆ ହୋଟେଲଟାକୁ ରଖିଛନ୍ତି, ଚାଳଟାକୁ ରଖିଛନ୍ତି।
ଇଏ ଜିନିଷ ସାର୍ କୁଆଡ଼େ ଚାଲିଗଲା। ଏ ଘର ଛପର ଭଳିଆ ଆଉ ମିଳିନାହାନ୍ତି, କିନ୍ତୁ ଆମେ ଚାଳ ଘରଟାକୁ ରଖିଛୁ। ଆମ ବାପା ଅଜା ତିନି ପୁରୁଷରୁ ଆମେ ରଖିଛୁ ଏହାକୁ।
ତିନି ପିଢିର ହୋଟେଲ?
ହଁ, ଏଇ ଯୋଉ ଚାଳ ଘର ହେଇଛି, ଇଏ ତିନି ପିଢି। ଆମର ଗୋଟେ କଣ ଥିଲା, କଣ କୋଠା ଘର ଥିଲା ସେତେବେଳେ, ଟାଇଲ ଛପର ଘର। ସ୍କୁଲ ମାନଙ୍କର ଥିଲା, ଟାଇଲ ଛିଆ ହେଉଥିଲା, ସେ ଘର ଛିଆ ହେଉଥିଲା, ଚଟି ନେଇକି ଯାଉଥିଲା, ପାଠ ପଢୁଥିଲା। ସେଇ ଅମଳର ହୋଟେଲ ଚାଲିଛି। ସେଇ ଅମଳର ବି ଘର ବି ଏମାନେ ଅଛି।
ସେଇ ଅମଳର ସେଇ ଅମଳର ଚାଳ ବି ଅଛି।
ଘର ବି ଅଛି। ଲୋକ ସବୁ ସୁନ୍ଦର ଚାହିଁଲେ, କୋଠା ଘର ଚାହିଁଲେ। କୋଠା ଘର ଭାରି ବିପଦ, କିନ୍ତୁ ଆ ଭଳିଆ ଥଣ୍ଡା କେହି ଏସି ବି ଦେବନି।
ଏଠି ଖାଇବେ, ଥଣ୍ଡାରେ ବସିକି।
ଶାନ୍ତିରେ ଶୋଇବ ଏଠି।
ଶାନ୍ତିରେ ଲାଗିବ।
ବହୁତ ଶାନ୍ତି। ଏଇ ଲକଡାଉନ ସକଡାଉନ ଏଥର ସବୁ ପୁଲିସ ବାଲା ସବୁ ଖାଇକି ଏଠି ସବୁ ଶୁଅନ୍ତି।
ଏଇଠି?
ହଁ, ତାଙ୍କ ଡ୍ୟୁଟି କରନ୍ତି, ଏଠି ସବୁ ଖାଇ ପିଇକି ସବୁ ଶୁଅନ୍ତି ଏଠି ଆ ଭିତରେ।
ରେଷ୍ଟ ନିଅନ୍ତି?
ହଁ, ଖରାବେଳେ କଣ ଦୁମଦୁମିଆ ଖରାବେଳେ କୁଆଡ଼େ ଯିବେ ଆଉ? ସିଏ ବି ମଣିଷ ନା ଆଜ୍ଞା। ସେମାନେ ଶାନ୍ତି ହେଲେ ଆମକୁ ସେ ସୁରକ୍ଷା କରିବେ।
ଖାଇବା ଭଲ।
ଆଜି ଫାଷ୍ଟ ନା?
ନା, 10 ମାସ ହେଇଗଲା।
10 ମାସ ଖଣ୍ଡେ ହେଇଗଲା। ଏଠି ଅଛନ୍ତି କଣ କଟକରେ?
ହଁ।
ଆଜ୍ଞା, ତାହେଲେ ଏଇଠିକି ଆସନ୍ତି ଖାଇବା?
ଆଜ୍ଞା।
ରେଗୁଲାର ଖାଉଛନ୍ତି?
ରେଗୁଲାର।
ରେଗୁଲାର?
ରେଗୁଲାର।
ଖାଇବା କଣ କେମିତି ରହୁଛି?
ଖାଇବା ଏକ ନମ୍ବର।
ଏକ ନମ୍ବର।
ମେଡିକାଲରେ ଯାଉଛି ପାର୍ସଲ, ଆଉ ତେଲ ମସଲା କମ। ଆଜ୍ଞା।
ସେଥିପାଇଁ ଭଲ ରହୁଛି, ଆପଣ ବି ଟେଷ୍ଟ ରହୁଛି ଖାଇବା।
ଆଜ୍ଞା। ଆଜ୍ଞା।
ତା ବ୍ୟବହାର କେମିତି ସୁର ଭାଇଙ୍କର?
ସୁର ଭାଇ ଏକ ନମ୍ବର ଲୋକ। ସୁର ଭାଇଙ୍କ ଭଳିଆ ଲୋକ ମିଳିବେନି ଆଉ।
ମିଲ୍ ଆମର ଏବେ ରେଡି। ଏଇଟା ରହିଲା ଆପଣଙ୍କର ସାଧା ମିଲ୍ଟା ରହିଲା, ସାଧା ମିଲ୍ ରହିଲା। ଏଇଟା ଆମର ଚିକେନ ରହିଲା, ତା ସହିତ ମାଛ ଏକ୍ସଟ୍ରା ନେଇଛୁ ଆଉ ଚିକେନ ମାଛ ମିଶିକି ନେଇଛୁ। ଆଉ ଚିକେନ ମିଲ୍ଟା ସୁରାଇ କେତେ ରହୁଛି? 120 ଟଙ୍କା। ମାଛ ମିଲ୍ଟା ରହୁଛି 70 ଟଙ୍କା।
ଚିକେନ ମିଲରେ ସାଇଡ୍ ଆଇଟମ୍ ବି ରହିବ?
ଆଜ୍ଞା।
ଆମେ ନେଇନୁ।
ଆଉ ମାଛ ମିଲ୍ ବି ସାଇଡ୍ ଆଇଟମ୍ ରହୁଛି। ଆମେ ସାଧା ଆଇଟମ୍ ଗୁଡ଼ା ନେଇନୁ। ଆଉ ଏଇଭଳିଆ ସାଧା ଆଇଟମ୍ କିଛି ରହିବ, ଆଳୁ ଭର୍ତ୍ତା ରହିବ, ଏଇଭଳିଆ ରହିବ। ଆଉ ସାଧା ଦେଖନ୍ତୁ, ପୁରା ଦେଶୀ ଆଇଟମ୍, ମୂଳା ଭଜା ହେଲା, ଆପଣ ଭେଣ୍ଡି ଭଜା ହେଲା, ଆଳୁ ଭର୍ତ୍ତା ହେଲା, ଆମ୍ବ ଖଟା ହେଲା, ତା ସହିତ ବେସନ ତରକାରୀ।
ଭଜା ରହିବ।
ଆଉ ମେନ୍ କରି ଏଠୁ ମେଡିକାଲ ଷ୍ଟାଫ ମାନେ ଖାଉଛନ୍ତି ଆଉ ମେଡିକାଲ ରୋଗୀ ବି ଖାଉଛନ୍ତି, ସେଇଟା ହଉଛି ବଡ କଥା। ଆଉ ବସିଛୁ ଦେଖନ୍ତୁ, ଏଇଟା ଉପରେ ଦେଖନ୍ତୁ, ପୁରା ଦେଶୀ ଚାଳିଆ ହୋଟେଲ, ସୁର ଭାଇଙ୍କର ପୁରା ଦେଶୀ ଚାଳିଆ ହୋଟେଲରେ ଆମେ ବସିଛୁ। ଏବେ ଖାଇବା ପାଇଁ ଟେଷ୍ଟ କରିବା କ'ଣ କେମିତି। ଆଉ ଏଇ ଯୋଉ ତାଙ୍କର ମାଛ ବେସରରେ ଦେଖନ୍ତୁ, ଆଳୁ ଅଳ୍ପ ଅଳ୍ପ ଦେଇଛନ୍ତି, ତା ସହିତ ଆମ୍ବ, ଯୋଉ ଆମର ଦେଶୀ ଆମ୍ବଟାକୁ ଡାଇରେକ୍ଟ ପକେଇଛନ୍ତି।
ଫ୍ଲେଭରଟା କ'ଣ ଲାଗିବ ଦେଖିବା।
ଦେଖନ୍ତୁ, ଫ୍ଲେଭରଟା ଟିକେ ଆଗେ ଟେଷ୍ଟ କରିବା। ଖଟା ଲାଗୁଛି, ତା ସହିତ ଯୋଉ ସୋରିଷ ବେସର ଦେଇଛନ୍ତି ନା। ଆଉ ଏଇ ରହିଲା ଚିକେନ ଗ୍ରେଭିଟା, ଯୋଉଟା ଚିକେନ କଷାଟା ଯୋଉ କରୁଥିଲେ ଆପଣ ଦେଖିଲେ। ଆଉ ତା ସହିତ ସାଲଡ ରହିଲା। ଏଇଟା ଯୋଉ ବିହନ ବରା ବା ମାଛ ମଞ୍ଜିର ବରା ରହିଲା। ଆଉ ଏବେ ଖାଇବା ଷ୍ଟାର୍ଟ କରିବା। ଆଉ ଟିକେ ମାଛ ଝୋଳ ଦେଇ ଏବେ ଖାଇବା ଷ୍ଟାର୍ଟ କରିବା। ଆଉ କ'ଣ କେମିତି ଲାଗୁଛି ମାଛ ଝୋଳ ସହିତ ଭାତଟା ଟେଷ୍ଟ କରିବା। ଆଉ ଡାଲି ତ ନେଇନୁ, ଯେହେତୁ ନନଭେଜ ଖାଉଛୁ। ବଢ଼ିଆ ଅଛି। ତା ସହିତ ଏଇ ଦେଖନ୍ତୁ ଚିକେନ ପିସ୍ଟା, ଏଇଟା ଦେଖନ୍ତୁ ଗୋଟେ ଲଲିପପ୍ ପିସ୍ଟା ଦେଖିପାରୁଛନ୍ତି ତ?
ଚିକେନ କ'ଣ କେମିତି ରହିଲା?
ଆଉ ଖାଇବା। ଆଉ ମସ୍ତ ଅଛି।
ଭଲ ଅଛି, ସିଝିଛି। ଟେଷ୍ଟ କେମିତି ଅଛି?
ବଢ଼ିଆ ଅଛି, ପୁରା ଦେଶୀ ଉପାୟରେ ସେ କରିଛନ୍ତି। ଆଉ ଗ୍ରେଭିଟା ପୁରା ଦେଖନ୍ତୁ ଦେଶୀ ଉପାୟରେ ହେଇଛି।
ଦେଖନ୍ତୁ, ଏବେ ମଜବୁତ ହେଇକି ବସିଗଲି ଆଉ ଅମୂଲ୍ୟ ତ ଖାଇଲେଣି।
ଷ୍ଟାର୍ଟ ହେଇଗଲାଣି ମୋର ଖାଇବା। ଆଉ
ଏ ରହିଲା ସାଧା ମିଲ୍, ପାମ୍ପଡ଼ ଦୁଇଟା ଦେଇଛନ୍ତି। ଇଏ ରହିଲା ଭେଣ୍ଡି ଆଳୁ ରାଇ, ଭେଣ୍ଡି ଆଳୁ ଭଜା, ମୂଳା ଆଳୁ ରାଇ, ଯୋଉ ମୂଳା ଆଳୁ ଭଜାଟା ରହିଲା, ଡାଲି ରହିଲା, ଭାତ ରହିଲା। ବଡ଼ି ଦେଇଛନ୍ତି ସୁର ଭାଇ, ଏ ବିରି ବଡ଼ି, ଦେଶୀ ବଡ଼ି ଯୋଉଟା ସବୁଥିରେ ପଡୁଛି, ସେ ଟିକେ ଅଲଗା ଭଜା ଦେଇ
ଏଇ ବଡ଼ିଟା କୋଉଠିକାର?
ଆମର ଖାନନଗର ବଡ଼ି, ଆମ ବଡ଼ି ଦେଇଛି।
ଖାନନଗର। ହଁ, ମାନେ ଦେଶୀ ଉପାୟରେ ଯୋଉ ତିଆରି।
ଯେତେ ବଡ଼ି ଅଛି ତାଙ୍କ ବଡ଼ି ତଳେ ଆଜ୍ଞା। ତାଙ୍କ ବଡ଼ି ତଳେ। ସେ ବଡ଼ି
ଖାନନଗର ବଡ଼ିଟା। ଆଜ୍ଞା, ହଁ, ହାଲକା ଲାଗୁଛି, ମଜା ଲାଗୁଛି।
ଆପଣ ଟିକେ ଦେଖନ୍ତୁ, ଟେଷ୍ଟ କରନ୍ତୁ।
ମୁଲାୟମ ଅଛି ପୁରା।
ଏଇଟା ଦେଖନ୍ତୁ ଗୋଟେ ମାଛ ମଞ୍ଜି ବା ବିହନର ବରାଟା।
ଏଇ ରହିଲା ଆଳୁ ଭର୍ତ୍ତା।
ଆଜ୍ଞା।
ଆମ୍ବ ଖଟା ତ। ଓ ମଜା! ଯେମିତି ଭୋଜି ଫୋଜିରେ ଖାଆନ୍ତି ଆମ୍ବ ଖଟା, ସେଇ ଟାଇପ୍ର ପୁରା କରିଛନ୍ତି ବଢ଼ିଆ, ମାନେ ମୋଟା କାଠ ପାଣି ଝୋଳ ବେଶୀ ନାହିଁ ଖଟାର। ଇଏ ରହିଲା ଆମର ବେସନ ଆଳୁ ତରକାରୀଟା। ଖାଇବା।
ମେନ୍ ତାଙ୍କ ଡାଲିଟା ବି ମୁଁ ଟେଷ୍ଟ କଲି, ଭାଇ ଦେଲେ, ସୁର ଭାଇ ଡାଲି ଦେଲେ। ମୁଁ ନନଭେଜର ତ ଡାଲି ଖାଏନି, ଡାଲି ବି ଟେଷ୍ଟ କଲି। ସେ ଭେସୁଙ୍ଗା ପତ୍ର ଦେଇକି ଡାଲିର ବି ଟେଷ୍ଟଟା ବଢ଼ିଆ ଆସୁଛି। ଖାଇକି ଥରେ ଟେଷ୍ଟ କରୁଛି।
ଭଲ ଅଛି, ଟେଷ୍ଟ ଅଛି।
ଆଉ ଏଇ ଚିକେନ ଗ୍ରେଭିଟା ଦେଖନ୍ତୁ। ଆଉ ବାହାରେ ତ ଆପଣ ପିଆଜ ରସୁଣ ଅଦାରେ ଚିକେନ, ଏଠି ସୁର ଭାଇଙ୍କର ଅଲଗା ଟେଷ୍ଟ। କ'ଣ ପାଇଁ ନା ଚାରୁମଗଜ, ପୋସ୍ତ, କାଜୁ ଦେଇକି ବି ସେ ଚିକେନ ଗ୍ରେଭିରେ ବନଉଛନ୍ତି ଚିକେନଟା।
ହଁ, ଏହାର ଗୋଟେ ଫ୍ଲେଭର ବଢ଼ିଆ ଆସୁଛି। ବେସନ ଆଳୁ ତରକାରୀଟା କରିଛନ୍ତି ବଢ଼ିଆ, କାଜୁ ପୋସ୍ତ ଦେଇକି ହେଇଛି, ମସଲାଟା କରିଛନ୍ତି, ବଢ଼ିଆ ହେଇଛି। ଭାତଟା ବି ଭଲ ଅଛି। ବଢ଼ିଆ।
ମାଛ ବେସରରେ ଦେଶୀ ଆମ୍ବ ପକେଇକି ସେ ବେସରଟାକୁ ବନେଇଛନ୍ତି, ତା ଫ୍ଲେଭର ଅଲଗା ପ୍ରକାର ଅଛି, ଖଟା ମିଠାର ଟିକେ ଫ୍ଲେଭର ଆସୁଛି।
ଆଳୁ ଭର୍ତ୍ତାଟା କରିଛନ୍ତି ପୁରା ଜାରିକି ତେଲ ଦେଇକି, ଯେମିତି ବରା ହେଇକି ହୁଏ ସେ ଟାଇପ୍ର କରିଛନ୍ତି, ବଢ଼ିଆ ହେଇଛି। ପିଆଜ ଫିଆଜ ଦେଇକି ଭଲ ଖାଇବା ତ ଲାଗୁଛି।
ଆଉ ଆପଣ ଜାଣିପାରୁଥିବେ, ଏଠୁ ମେଡ଼ିକାଲରୁ ଖାଇବା ଯାଉଛି ମାନେ ରୋଗୀମାନେ ଖାଉଛନ୍ତି ମାନେ ତାମାନେ ଖାଇବା କେମିତି ଥିବ। ତେଲ ମସଲା କମ୍ ଦେଖିବାକୁ ଗଲେ ପୁରା କମ୍ ନା ଅଛି ନା?
ହାଲକା ଉପରେ।
ସବୁ ହାଲକା ଉପରେ ତେଲ ମସଲା ରହୁଛି। ଆଉ ମାଛଟା ବି ବଢ଼ିଆ ଅଛି, ମାଛର ଫ୍ଲେଭରକୁ ମାଛ ପିସ୍ ବଢ଼ିଆ। ଚିକେନ ତ ସେ ୟୁନିକ୍ ଉପାୟରେ ବନଉଛନ୍ତି। ଆଉ ଅଦା ରସୁଣ ପେଷ୍ଟ, ତା ସହିତ ଚାରୁମଗଜ, ପୋସ୍ତ, କାଜୁ ବଟା ଦେଇକି ସେ ଚିକେନଟା ତ ବନେଇଲେ, ଆପଣ ଭିଡ଼ିଓରେ ଦେଖାଉଥିଲେ। ଯାହା ବି କରୁଛନ୍ତି ପୁରା ଦେଶୀ ଷ୍ଟାଇଲ, ଦେଶୀ ହୋଟେଲ, ପୁରା ଚାଳିଆ ହୋଟେଲରେ ଗରମ ଦିନେ ବସିକି ଏଇ ଜାଗାରେ ଖାଇବି, ପୁରା ଶାନ୍ତି ଲାଗିବ। ପୁଣି କଟକ ପରେ ବାଦାମବାଡ଼ିରେ।
ସବୁ ଆଇଟମ୍ ବଢ଼ିଆ ଅଛି। ସାଧା ଉପରେ ଯୋଉ ବଡ଼ିଟା ଦେଇଥିଲେ, ଯାହା କହିଲେ ଦେଶୀ ବଡ଼ି, ପୁରା ଦେଶୀ। ମାନେ ମୋ ଘରେ ବି ଟାଣ ଲାଗୁଛି ବେଳେବେଳେ ବଡ଼ି, କିନ୍ତୁ ପୁରା ନରମ ଲାଗୁଛି ବଡ଼ିଟା, ଠିକ୍ ଭଜା ହେଇଛି।
ଫୁଲ ବଡ଼ିଟା କ'ଣ କହିଲେ?
ଫୁଲ ଭଳିଆ ଲାଗୁଛି, ବଢ଼ିଆ ବଢ଼ିଆ।
ଆଉ ମୁଁ ତ ଚିକେନ ନେଇଥିଲି, ମାଛ ନେଇଥିଲି, ଭାଇ ତ ସାଧା ନେଇଥିଲା। ଚିକେନ ତ ଯାହା ଦେଖୁଛନ୍ତି ପୁରା ଚିକେନ ଗ୍ରେଭି ଯେମିତି ହେଇଛି, ଆଉ ତା ସହିତ ମାଛ ପୁରା ଦେଶୀ ଉପାୟରେ। ଆଉ
ଏଇ କ'ଣ କହିଲେ ଯୋଉ ବେସନ ଆଳୁ, ଆଳୁ କମ୍ ବେସନ ଅଧିକ।
ଆପଣ ତ ଦେଖିଲେ ପୁରା ଦେଶୀ ଚାଳିଆ ହୋଟେଲ କଟକ ଉପରେ। ଆଉ ସୁର ଭାଇଙ୍କ ବ୍ୟବହାର, ଖାଇବା ଅପେକ୍ଷା ବ୍ୟବହାର ତାଙ୍କର ବହୁତ ବଢ଼ିଆ ଥିଲା। ଆଉ ଏଠି ତ ଦେଖିଲେ ଆପଣ, ଷ୍ଟାର ମାନେ ବି ଖାଇଛନ୍ତି, ଓଡ଼ିଆ ଷ୍ଟାର ଆଉ ଓଡ଼ିଆ ସିଙ୍ଗର ମାନେ ବି ଏଠି ଖାଇଛନ୍ତି, ତାଙ୍କ ସହିତ ଫଟୋ ଉଠେଇଛନ୍ତି। ସିଏ କହିବା କଥା, ଭାଇ ଆମର ଏଠି ନୀତିଦିନିଆ ଖାଇବା, ଆଉ ମେଡ଼ିକାଲକୁ ବି ପାର୍ସଲ ଯାଉଛି, ହଷ୍ଟେଲକୁ ବି ପାର୍ସଲ ଯାଉଛି। ଆମେ ଚିକେନ ଖାଇଲୁ, ମାଛ ଖାଇଲୁ। ମାଛ ବି ତାଙ୍କର ମାଛ ବେସରଟା କରିଥିଲେ, ପୁରା ଦେଶୀ ଉପାୟରେ ବନେଇଥିଲେ। ଯାହା ବି ସାଧା ଖାଇବେ, ତେଲ ମସଲା ବହୁତ କମ୍ ଥିଲା, କମ୍ ନଥିଲା କି?
ସାଧା ଉପରେ ଭଜା ଭଜି ଯୋଉଟା ଥିଲା, ଆମର ଆଳୁ ଭର୍ତ୍ତା କରିଛନ୍ତି କି ଧର ବଢ଼ି ଫଡ଼ି ରହୁଛି, ଏମିତି ସବୁ ସବୁ ଗୁଡ଼ା ଖାଇବା ବହୁତ ବଢ଼ିଆ ଅଛି, ଜବରଦସ୍ତ ଅଛି, ବଢ଼ିଆ ତେଲ ମସଲା କମ୍ରେ ଘରୋଇ ଟାଇପ୍ର ଖାଇବା ରଖିଛନ୍ତି ଆଉ ବଢ଼ିଆ।
ମେନ୍ ତ ମେଡିକାଲ ରୋଗୀମାନେ ଯଦି ଯୋଉଠି ଖାଇପାରୁଛନ୍ତି, ଆପଣ ତା ମାନେ ଚିନ୍ତା କରିପାରୁଥିବେ କେମିତି ଖାଇବା ରହୁଛି।
ଚ୍ୟାନେଲ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ।
ଆପଣ ଆସୁଛନ୍ତି ଯଦି ବାଦାମବାଡ଼ି ବା ଲିଙ୍କ ରୋଡ ସାଇଡରୁ ଆସୁଛନ୍ତି, ଆପଣ ଦେଖନ୍ତୁ ଆଗରେ ଏଇଠି ମରା ହେଇଛି ବୋର୍ଡଟି, ଦେଖନ୍ତୁ, ହାଇକୋର୍ଟ କଲୋନୀ, ବାଦାମବାଡ଼ି, କଟକ। ଆଉ ଦେଖନ୍ତୁ ଏଇଭଳିଆ ହୋଟେଲ କିଛି ରହିବ, ଦେଶୀ ଚାଳିଆ ହୋଟେଲ, ସୁର ଭାଇଙ୍କ ହୋଟେଲ। ଆପଣ ଲିଙ୍କ ରୋଡରୁ 200 ମିଟର ଭିତରକୁ ଆସିବେ ଯଦି ଆପଣଙ୍କର ସୁର ଭାଇ ହୋଟେଲ ପଡ଼ିବ ଏଇ ଜାଗାରେ, ବାଦାମବାଡ଼ିର ହାଇକୋର୍ଟ କଲୋନୀରେ।
ଏଇଟା ବାଦାମବାଡ଼ିରେ ଯାଉଛି,
ଆଉ ରହୁଛୁ, ପୁଣି ଦେଖା।
ବାଇ ବାଇ।